ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ। 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ପାଇବେ। 2 ନମ୍ବରରେ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣଙ୍କୁ ଖୁସି ଖବର। ଥର୍ଡ ଦସ୍ତଖତ କରିବେ, ଆପଣମାନଙ୍କୁ ଭତ୍ତା ପେନସନ ସାଙ୍କସନ କରିବେ। 60 ବର୍ଷ ପରେ ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ଏପଟକୁ ଦେଖିବେ, ଭାରତୀୟ ଜନତା ପାର୍ଟି ମିଶନ ଶକ୍ତିକି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ 15 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି, ଭତ୍ତା ଦଉଛନ୍ତି, ମିଶନ ଶକ୍ତି ଗୃହ ଦଉଛନ୍ତି। ମା ମାନଙ୍କୁ ମାତ୍ର 5 ଟଙ୍କାରେ ଟିକେଟ ଦାମରେ ଲକ୍ଷ୍ମୀ ବସରେ ଆପଣ ଚାଲିପାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ମା ଠିଆ ହେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିଜେପି 10%ରୁ କମ୍ ପ୍ରାର୍ଥୀ ଦେଇଛନ୍ତି ମା ମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ଲୋକସଭାରେ 33% ଦେବେ। 2019ରେ ବି ଦେଲେ, 2026ରେ ବି ଦେଇଛନ୍ତି। ଏଇଠି ଆପଣ ଜଣେ ମାକୁ ଦେଖୁଛନ୍ତି, ଏମଏଲଏ ପ୍ରାର୍ଥୀ ମଧ୍ୟ ମାକୁ ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିକି ତାଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ମା ମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ଅନ୍ୟ ଦଳର ନେତାମାନେ ଆସିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ସେମାନେ କହୁଛନ୍ତି ସୁଭଦ୍ରା ଯୋଜନାରେ 50,000 ଟଙ୍କା ପଠାଇବୁ। ଆପଣ ତାଙ୍କୁ ପଚାରିବେ, 2014ରେ କହିଥିଲେ 15 ଲାଖ ପଠେଇବୁ, 15 ଲାଖ କୋଉଠି ଗଲା? ଏବେ କଣ 50,000 ଦବୁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା କହିଲା ପରେ ବିଜେପି କରେଣ୍ଟ ଲାଗିଛି। ଏବେ କହୁଛନ୍ତି ଆମେ ବି ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ କିଣିବେ, ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲାଗିବେ, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ବିଜେପି ବାଲା ଆପଣମାନଙ୍କୁ ଦେବେ। ବୁଝିଲେ? ବିଲକୁଲ ସେମାନେ ଭୋଟ ରାଜନୀତି ପାଇଁ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ମନୋଭାବ ନେଇକି ରାଜନୀତିକି ଆସିଛନ୍ତି। ସେଇଥିଲାଗି 25 ବର୍ଷ ହେଲା ଆପଣମାନେ ତାଙ୍କୁ ଆଶୀର୍ବାଦ କରିକି ଆସିଛନ୍ତି, ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ଏବେ କିଏ ବି ବାହାରର ନେତାମାନେ ଆସିଛନ୍ତି, ସେମାନେ ସବୁ ଟୁରିଷ୍ଟ ଭଳିଆ 5 ବର୍ଷକୁ ଥରେ ଆସିବେ, ମିଠା କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। 5 ବର୍ଷ ପରେ, ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ, ଖୋଜିବେ ଖୋଜିବେ ପାଇବେ ନାହିଁ। ଏ ଦୁଇ ଜଣ ମା ଆପଣଙ୍କ ପଛରେ ଠିଆ ହେବେ। ମୋର ମନେ ଅଛି, କେବେ ବି ବାତ୍ୟା ବନ୍ୟା ଆସୁଛି, ଆମର ମ୍ୟାଡାମ କେତେ ଆପଣମାନଙ୍କ ଲାଗି କାମ କରୁଛନ୍ତି ମୋର ମନେ ଅଛି। ନାଇଟ୍ 11ଟା ବେଳେ ଫୋନ କରିବେ, 4ଟା ବେଳେ ସକାଳେ ଫୋନ କରିବେ, ସାର୍, ଏଇ ଗାଁରେ ପାଣି ପଶିଗଲା, ଆମକୁ ଅସୁବିଧା ହେଇଛି, ସହଯୋଗ କରନ୍ତୁ। ଏ ରାସ୍ତା ଭାଙ୍ଗିଗଲା, ସହଯୋଗ କରନ୍ତୁ। ଏମିତି ଲୋକ ଦରକାର କି ଆପଣଙ୍କ ପାଖରେ ନିର୍ବାଚନ ପାଇଁ ଭୋଟ ମାଗିବା ଲୋକ ଦରକାର? ଆଶୀର୍ବାଦ କରନ୍ତୁ। 50,000ରୁ ଅଧିକ ଭୋଟରେ ଆପଣମାନେ ଆଶୀର୍ବାଦ କରିବେ ଏ ଦୁଇ ଜଣ ମାଙ୍କୁ। ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଟିକେ ଡେରିରେ ଆସିଲି। ମୁଁ ଜାଣିଛି ବହୁତ ଲୋକଙ୍କୁ ଭୋକ ଲାଗିଥିବ, ମତେ ବି ଟିକେ ଭୋକ ଲାଗିଗଲା। ଆଉ ଭାଷଣ ଦେବା ନାଇଁ, କାମ ଲାଗିବା। 50,000 ରହିଲା, କଥା ରହିଲା, କଥା ରହିଲା ତ। ଜୟ ଜଗନ୍ନାଥ।